ନନ୍ଦ ପୁଅ କହୁଥିଲି ଆଗ ରାଧେ, ନଘେନିଲୁ ମନା, କହୁଥିଲି
ରଖୁଲି।
ନଘେନିଲୁ ମନା, କହୁଥିଲି।
ବନ୍ଦେ ଧରିତ୍ରୀ ଆକାଶ ପାତାଳେ ବାସୁକୀ ତଥା।
ଉକ୍ତ ପାଲାର ପବିତ୍ର ରଙ୍ଗମଞ୍ଚରେ ପଦାର୍ପଣ କରିବା ମାତ୍ରେ ମୋର ଜୀବର ଜୀବନ, ପ୍ରାଣରୁ ପ୍ରାଣ, ଭକ୍ତ ଗଣ୍ଠିଧନ, ମୁନିଜନ ମାନସ ହଂସ, ସକଳ ଜୀବଜଗତର ଇହକାଳ ପରକାଳ ଦେବତା, ଚିରଚିନ୍ମୟ ଚିର ସୁନ୍ଦର ପରମ ପ୍ରେମମୟ ପରମ ଭାବମୟ, ବୃନ୍ଦ ବୃନ୍ଦାରକ ବୃନ୍ଦାବନ ଚନ୍ଦ୍ର ବ୍ରଜବାଳୀ ହୃଦୟ ବିମଣ୍ଡନକାରୀ ଗର୍ଭଗଞ୍ଜନ ରୂପୀ ନାରାୟଣ, ମମ ପୂଜ୍ୟ ମମ ଆରାଧ୍ୟ ଜଗତ ପିତା ବିଶ୍ୱ ନିୟନ୍ତା, ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାୟକ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପଦାରବିନ୍ଦରେ ମୋର ଅନନ୍ତ କୋଟି ଦଣ୍ଡ।
ଓହୋ। ଆଜ୍ଞା। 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 ବାବା। ଏଇ। ଆଜ୍ଞା ଆଜ୍ଞା। ଓହୋ। ବାସ।
ଜଗତ ଜନନୀ, ବିଶ୍ୱ ଜନନୀ, ସ୍ନେହମୟୀ, ପ୍ରେମମୟୀ, କରୁଣାମୟୀ, ବାତ୍ସଲ୍ୟମୟୀ କେନ୍ଦୁଝର ଅଧିଷ୍ଠାତ୍ରୀ ଦେବୀ ଜଗତ ଜନନୀ ମା ତାରିଣୀଙ୍କ ପଦାରବିନ୍ଦରେ ମୋର ଅନନ୍ତ କୋଟି ଦଣ୍ଡ।
ଆଜ୍ଞା। ଏ।
ଉପସ୍ଥିତ ମୋର ସାହିତ୍ୟାନୁରାଗୀ ପାଲାପ୍ରେମୀ ଦର୍ଶକ ସମାଜ ତଥା ସାହିତ୍ୟବିତ୍ ଶିକ୍ଷାବିତ୍ କଳାପ୍ରେମୀ ବନ୍ଧୁଗଣ, ଦୂର ଦୂରାନ୍ତରୁ ଛୁଟି ଆସିଥିବା ମୋର ଅଗଣିତ କଳାକାର, ମୋର ଗୁରୁଜନ ମଣ୍ଡଳୀ, ପୂଜ୍ୟାସ୍ପଦ ମୋର ସାରମାନଙ୍କୁ ଆଜି ମୋର ଶତ ଶତ କୋଟି ପ୍ରଣାମ।
ଓହୋ। ବାସ ବାସ। ଆଜ୍ଞା। ଆଜ୍ଞା। ବେ।
ମୋର ସମାଜସଙ୍ଗ ଭାଇ ଏବଂ ଭଉଣୀ କଳାକାରମାନଙ୍କୁ ଶୁଭେଚ୍ଛା।
ଅ।
ଆଜ୍ଞା, ଆଜି ଏ ରଙ୍ଗମଞ୍ଚରେ ମୁଁ ପଦାର୍ପଣ କରିଛି କେବଳ ରମାକାନ୍ତ ବାବୁଙ୍କ ପାଇଁ ଏବଂ ଧୀରେନ ସାରଙ୍କ ପାଇଁ।
ଆଜ୍ଞା। ବେ।
ଏ ଯେଉଁ ସୌଭାଗ୍ୟ ମୋ ଭଳି ଜଣେ କ୍ଷୁଦ୍ର କଳାକାର ପାଇଁ ଆଜ୍ଞା ଉଣା ହୋଇ ପଡ଼ିବ କାହିଁକି ନା, ଏ ଯେଉଁ କଳାକାର ବନ୍ଧୁମାନେ ମୋର ବସିଛନ୍ତି ଆଉ ମୋର ଯେଉଁ ଗୁରୁଜନ ମଣ୍ଡଳୀ ବସିଛନ୍ତି, ତାଙ୍କ ସମ୍ମୁଖରେ ଠିଆ ହୋଇ କେଇ ପଦ କଥା କହିବାର ସାହସ ମୋର ଆଜ୍ଞା ହେଉନାହିଁ।
ବାସ ବାସ। କଣ ପାଇଁ ଆଜ୍ଞା? ଓହୋ। ଆଜ୍ଞା।
ଛାତିରେ କମ୍ପନ ସୃଷ୍ଟି ହେଉଛି, ପାଦ ଆଜ୍ଞା ଟଳମଳ ହୋଇଯାଉଛି। ଇଏ ଯେଉଁ ଗୁରୁଜନ ମଣ୍ଡଳୀ ଆଜି ବସିଛନ୍ତି, ତାଙ୍କ ସମ୍ମୁଖରେ ମୁଁ କଣ ଗାଇ କଣ କହି ବୁଝାଇବି?
ଆଜ୍ଞା। ବାସ ବାସ।
ତଥାପି ପ୍ରଭୁଙ୍କ ପାଖରେ ମୁଁ ଆତ୍ମସମର୍ପଣ କରୁଛି।
କଣ ଆଜ୍ଞା?
ପ୍ରଭୁ, ମୋତେ ଆପଣ ଟିକେ ଦୟା କରନ୍ତୁ, ଏ ବିଷମ ସମସ୍ୟାରୁ ମୁଁ କିପରି ଦୂର ହେବି?
ପ୍ରଭୁ ପ୍ରଭୁ। ହଁ ହଁ। ହୟ।
ଏ ମୁଁ ଯାକୁ ହୁଅଇ ସଦୟ, ଏ ମୁଁ ଯାକୁ ହୁଅଇ ସଦୟ, ଜ୍ଞାନ ହୃଦୟ, ପ୍ରଭୁ ମୋର ଯାହାକୁ ସହାୟ ହୁଅନ୍ତି, ତା ହୃଦୟରୁ ଜ୍ଞାନ ଆଜ୍ଞା ସ୍ଫୁଟିତ ହୋଇ ଉଠିବ।
ଆଜ୍ଞା ଆଜ୍ଞା। ଆଜ୍ଞା।
ତେଣୁ ଆଜ୍ଞା, ଯାହା ମୁଁ ଯଦି ଗାଇବାରେ, ବୁଝାଇବାରେ, ସ୍ୱର ଲାଳିତ୍ୟରେ, ଭାବଭଙ୍ଗୀରେ ମୋର କୋଉଠି ତ୍ରୁଟି ରହିଯାଏ, ଆପଣମାନେ ମୋତେ ନିଜ ଗୁଣେ କ୍ଷମା ଦେବେ।
କଣ? ହଁ। ବେ। ଓହୋ।
ଆଜ୍ଞା, ସମୟ ତ ଆମ ପାଇଁ ଖୁବ୍ କମ୍, ତେଣୁ ଯଥା କଥା ହିସାବରେ ପ୍ରତ୍ୟେକ ଗାୟକ ଗାୟିକାଙ୍କର କର୍ତ୍ତବ୍ୟ ଅନୁଯାୟୀ ପ୍ରାରମ୍ଭିକ ସଙ୍ଗୀତ ମୁଁ ଗାନ କଲି ମୋ ମାଙ୍କ ଉଦ୍ଦେଶ୍ୟରେ, ମୋ ଜଗତଜନନୀଙ୍କ ଉଦ୍ଦେଶ୍ୟରେ, କେନ୍ଦୁଝର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ଉଦ୍ଦେଶ୍ୟରେ।
ଆଜ୍ଞା। ବେଶ। ଓହୋ। ଆଜ୍ଞା। ଓହୋ।
ଜୟ ତାରିଣୀ ମାତ ଭବ ତାପହର। ଭକ୍ତ କହୁଛି, ହେ ମା ଜଗତଜନନୀ, ହେ ମା ବିଶ୍ୱଜନନୀ, ଆଜି କଳାକାର ମାନଙ୍କର ଜୀବନ ଜୀବିକା ରୁଦ୍ଧ ହୋଇଯାଉଛି ମା।
ମାଲୋ। ଓହୋ। ହଁ, କାହିଁକି?
ଏ କରୋନା ରୂପକ ମହାମାରୀ ଆଜି
ଓହୋ।
କଳାକାର ମାନଙ୍କର ଜୀବନ ଜୀବିକାକୁ ରୁଦ୍ଧ କରିଦେଉଛି। ଏ ତ୍ରିପୁରର ଦୁଃଖକୁ ଆପଣ ଦୂର କରନ୍ତୁ। ଆଜ୍ଞା, ଲକ୍ଷ୍ୟ ଦେବେ ମୋର ବିଦ୍ୱାନ ମଣ୍ଡଳୀ। ତାପରେ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ପଦେ ଅଧେ ଆଣି।
ଆଜ୍ଞା ଆଜ୍ଞା।
ହେ ଗଙ୍ଗାଧର ପତ୍ନୀ ଚକ୍ରୀ ବଧୂ କି ଦିନେକର ଘଟଣା ଆଜ୍ଞା ହୋଇଛି କଣ?
କଣ ଆଜ୍ଞା?
ଜଗତକର୍ତ୍ତା ବିଶ୍ୱକର୍ତ୍ତା ନାରାୟଣ ଆଜି ଆଜ୍ଞା ବାହାରିଛନ୍ତି ତାଙ୍କ ପ୍ରଭୁଙ୍କୁ, ତାଙ୍କ ଇଷ୍ଟ ଦେବତାଙ୍କୁ ଦର୍ଶନ କରିବା ପାଇଁ। ଯେତେବେଳେ ପ୍ରଭୁ ମୋର ବାହାରିଛନ୍ତି, ଜଗତର ମା ଲକ୍ଷ୍ମୀ ତାଙ୍କୁ ପଚାରୁଛନ୍ତି, ଏ ତୁ ନାଥ
ଆଜ୍ଞା, କଣ କହିଲେ ଲକ୍ଷ୍ମୀ? ଯା ଯା।
ପରମ ପ୍ରଭୁଙ୍କୁ ମୋର ପଚାରୁଛନ୍ତି ମା ଜଗତ ଜନନୀ ବିଶ୍ୱ ଜନନୀ ପଚାରୁଛନ୍ତି, କହିଲେ ପ୍ରଭୁ ଆଜି ଆପଣ କୁଆଡେ ବାହାରିଛନ୍ତି?
ଆଜ୍ଞା, କଣ କହିଲେ ପ୍ରଭୁ? ଆପଣ ଆଜି କୁଆଡେ ଏମିତି ବାହାରୁଛନ୍ତି ବା?
ପ୍ରଭୁ ମୋର କହୁଛନ୍ତି ଗୋଲକ ବିହାରୀ ବିଷ୍ଣୁ, ମୋ ଇଷ୍ଟ ଦେବତାଙ୍କୁ ଆଜି ଦର୍ଶନ କରିବା ପାଇଁ ମୁଁ ଯିବି।
କଣ କହିଲେ ଆଜ୍ଞା? ହଁ,
ମାଙ୍କ ମନରେ ଆଜ୍ଞା ଟିକିଏ ଗର୍ବ ଥିଲା।
ଗର୍ବ
ମା ମନ ମଧ୍ୟରେ ଚିନ୍ତା କରୁଥିଲେ, ମୋର ପ୍ରଭୁ ଗୋଲକ ବିହାରୀ ବିଷ୍ଣୁ ହେଉଛନ୍ତି ଏ ଜଗତରେ ଶ୍ରେଷ୍ଠ।
କଣ? ଶ୍ରେଷ୍ଠ ଶ୍ରେଷ୍ଠ।
ମୋ ପ୍ରଭୁ ଶ୍ରେଷ୍ଠ ହୋଇଥିବାରୁ ସେ ପୁଣି ତାଙ୍କ ଇଷ୍ଟ ଦେବତାଙ୍କୁ ଦର୍ଶନ କରିବା ପାଇଁ ଯିବେ।
ହଁ, ଯିବେ
ମା କହିଲେ, ପ୍ରଭୁ ଆପଣ ଯେତେବେଳେ ଯାଉଛନ୍ତି ଆପଣଙ୍କ ଇଷ୍ଟ ଦେବତାକୁ ଦର୍ଶନ କରିବା ପାଇଁ, ମୁଁ ଟିକେ ଆପଣଙ୍କ ସହିତ ଯିବି।
ଆଜ୍ଞା। ତାହେଲେ ହଁ, ଆପଣ ଯେତେବେଳେ ଯିବେ ଆମେ ଟିକେ ଯାଉ
ମନ ମଧ୍ୟରେ ଟିକେ ଗର୍ବ ଅହଙ୍କାର ଭରି ଦେଇଛନ୍ତି ମା।
ଆଜ୍ଞା।
ମନ ମଧ୍ୟରେ ଚିନ୍ତା କରୁଛନ୍ତି, କହିଲେ ଯଦି ମୋ ପ୍ରଭୁଙ୍କ ଠାରୁ କିଏ ବଡ଼ ଅଛି, ତାହେଲେ ମୋ ଠାରୁ ନିଶ୍ଚୟ ବଡ଼ କେହି ଥିବେ।
କଣ? ହଁ, ଆଉ
ମା ଆଜ୍ଞା ପ୍ରଭୁଙ୍କ ସହିତ ଚାଲିଲେ।
ବାସ ବାସ।
ପ୍ରଭୁ ମୋର ଆଜ୍ଞା ଯାଉଥିଲେ କେଉଁ ସ୍ଥାନକୁ?
କିଭଳିଆ କୋଉଠିକି ଆଜ୍ଞା?
କୈଳାସ ପର୍ବତକୁ ଯାଉଥିଲେ ଦେବଦେବ ମହାଦେବଙ୍କୁ ଦର୍ଶନ କରିବା ପାଇଁ।
ବାସ ବାସ,
ଯେତେବେଳେ ଆଜ୍ଞା ପ୍ରଭୁଙ୍କ ସହିତ ମା ଗଲେ, କୈଳାସଙ୍କ ନିକଟରେ ଯାଇ ପହଞ୍ଚିଗଲେ।
ପହଞ୍ଚିଗଲେ
ମା ଜଗତଜନନୀ, ମା ତାରିଣୀ, ମା ଆଦିଶକ୍ତି, ମା ପାର୍ବତୀ ଆଜ୍ଞା ବସିଛନ୍ତି ଶିବ। ଯେତେବେଳେ ବସିଛନ୍ତି, ମା ମୋର ଯାଉଛନ୍ତି କିଏ ନା ପରିଦାତ୍ରୀ ମା ଲକ୍ଷ୍ମୀ ଆଜି ଯାଉଛନ୍ତି ପ୍ରଭୁଙ୍କ ସହିତ।
ଆଜ୍ଞା।
କୈଳାସପୁର ମଧ୍ୟକୁ ବସିଗଲେ ଦେବଦେବ ମହାଦେବଙ୍କୁ ଦର୍ଶନ କରିବା ପାଇଁ।
ବାସ ବାସ।
ଜଗତକର୍ତ୍ତା ବିଶ୍ୱକର୍ତ୍ତା ନାରାୟଣ।
ହଁ,
ମା କିନ୍ତୁ ଆଜ୍ଞା ଗଲେ ନାହିଁ।
ନା ନା ନା।
ଦେଖିଲେ ପାର୍ବତୀ ଆଜି ବସିଛନ୍ତି, ତାଙ୍କୁ ପକ୍ଷ କରି ଡାକିଦେଲେ ଜଗତଜନନୀ ପରିଦାତ୍ରୀ ମା ଲକ୍ଷ୍ମୀ, ହେ ଗଙ୍ଗାଧର ପତ୍ନୀ।
କଣ?
ଡାକିଲେ, ହେ ଗଙ୍ଗାଧର ପତ୍ନୀ।
ବା,
ଆଜ୍ଞା ଭଲ ଅର୍ଥରେ କହିଛନ୍ତି, ଗଙ୍ଗାଙ୍କୁ ଧାରଣ କରିଛନ୍ତି କିଏ ନା ଦେବ ଦେବ ମହାଦେବ ବନ୍ଦିତ କଲେ।
କଣ ଆଜ୍ଞା?
ତେଣୁ ଆଜ୍ଞା ଡାକିଲେ, ହେ ଗଙ୍ଗାଧର ପତ୍ନୀ, ଗଙ୍ଗାଙ୍କୁ ଯେ ଧାରଣ କରିଛନ୍ତି ତାଙ୍କର ପତ୍ନୀ ହେଉଛନ୍ତି କିଏ ନା ମା ପାର୍ବତୀ।
ବା, ହଁ, ପାର୍ବତୀ।
କିନ୍ତୁ ଆଜି ପାର୍ବତୀ ତାକୁ ବୁଝିଲେ କଣ?
ନା ନା,
ମା ପାର୍ବତୀ କହୁଛନ୍ତି କଣ ହେଲା?
କଣ କହିଲେ ଆଜ୍ଞା?
ଆରେ ଗଙ୍ଗାଧର ବୋଲି କେଉଟ ମାନଙ୍କୁ କୁହାଯାଏ, କେଉଟ ମାନଙ୍କର ପତ୍ନୀ ହେଉଛନ୍ତି କିଏ ନା କେଉଟୁଣି।
ଏ ପୁଅ, ବା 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 ବା।
ଆରେ ଲକ୍ଷ୍ମୀ ଆଜି ମତେ ଡାକିଦେଲେ କେଉଟୁଣି ବୋଲି।
ଆଉ ନାନୀ,
ଏଇ ସମୟରେ ମା ପାର୍ବତୀ କହିଲେ, ଆରେ ଇଏ ଲକ୍ଷ୍ମୀଙ୍କ ମନରେ ଟିକେ ଗର୍ବ ଅଛି ବୋଧେ।
ହୁଁ, ଓହୋ,
ଏଇ ସମୟରେ ମା ପାର୍ବତୀ ଡାକିଲେ, ଚକ୍ରିବଧୂ କି? ଚକ୍ରିବଧୂ, ଚକ୍ରିବଧୂ ବୋଲି କହିଲେ କାହିଁକି ନା ସୁଦର୍ଶନ ଚକ୍ରକୁ ହସ୍ତରେ ଧାରଣ କରିଛନ୍ତି ପ୍ରଭୁ।
କାହିଁକି ଆଜ୍ଞା? ଆଜ୍ଞା ଆଜ୍ଞା।
ତେଣୁକରି ଚକ୍ରିବଧୂ ନାରାୟଣଙ୍କର ସ୍ତ୍ରୀ ହେଉଛନ୍ତି ଲକ୍ଷ୍ମୀ।
ବାବା,
ଭଲ ଅର୍ଥରେ ଆଜ୍ଞା କହିଛନ୍ତି, କିନ୍ତୁ ବୁଝିଲେ ତାକୁ ଲକ୍ଷ୍ମୀ କଣ?
କଣ? ଆହା,
ଚକ୍ରିବଧୂ କି ବୋଲନ୍ତେ? ଚକ୍ରି ହେଉଛନ୍ତି କୁମ୍ଭାର ମାନଙ୍କର, ଭାଙ୍ଗିଗଲା ଚକ ଥିବା ହେତୁ ତାକୁ ଚକ୍ରି ବୋଲି ଆଜ୍ଞା କୁହାଯାଏ।
ବା, ଆହା, ଏ ହେ,
ଚକ୍ରିବଧୂ ବୋଲନ୍ତେ କୁମ୍ଭାରୁଣୀ ବୋଲି ବୁଝିଲେ।
ଆହା,
ଲକ୍ଷ୍ମୀ କହୁଛନ୍ତି କଣ ହେଲା?
କଣ କୁହ?
ଆରେ ମତେ କୁମ୍ଭାରୁଣୀ ବୋଲି ଡାକିଦେଲେ, ଚକ୍ରିବଧୂ କି ବୋଲି କହୁଛନ୍ତି?
ତମ ମୁଣ୍ଡ କିଛି କାମ କରୁନି ବୋଧେ।
ଉତ୍ତପ୍ତ। ଏଇ ସମୟରେ ଯେତେବେଳେ ସେ କହିଛନ୍ତି ମୋତେ କୁମ୍ଭାରୁଣୀ ବୋଲି କହିଦେଇଛନ୍ତି କାହାକୁ ନା ଲକ୍ଷ୍ମୀଙ୍କୁ।
କଣ ଆଜ୍ଞା? ଆଜ୍ଞା,
ଏଇ ସମୟରେ ଲକ୍ଷ୍ମୀ ପଚାରିଛନ୍ତି ପାର୍ବତୀଙ୍କୁ, ଏ ତୁମର ସେ ନାତୁଆ ଶିବ ଗଲେ କୁଆଡ଼େ?
କଣ କହିଲେ ଆଜ୍ଞା? ଓହୋ, ଇଏ ତମର ସେ ନାତୁ ଆସିବ
କହିଲେ କଣ ହେଲା? କାହିଁକି ଆଜ୍ଞା ଶିବଙ୍କୁ ନାତୁଆ ଶିବ କହିଲେ?
କାହିଁକି ଆଜ୍ଞା?
କାହିଁକି ନା ତାଣ୍ଡବ ନୃତ୍ୟ କରନ୍ତି ଦେବ ଦେବ ମହାଦେବ।
ଓହୋ,
ଆଜ୍ଞା ମୋର ମାନ୍ୟ ଗଣ୍ୟ ପ୍ରାଧାନ୍ୟ କେତେ ଗୁଣୀ ଜ୍ଞାନୀ ବିବେକୀ ମାନେ ବସିଛନ୍ତି ଆଜ୍ଞା।
ବାସ୍ ବାସ୍।
ଏ ରମାକାନ୍ତ ସାର୍ ଆଜି ଏକ କରିଛନ୍ତି ସେତୁବନ୍ଧ।
ବା ବା ବା।
ସେ ସେତୁବନ୍ଧରେ ଆଜି ହନୁମାନ ଭଳି କେତେ ମହାବୀର ହନୁମାନଙ୍କ ଭଳି କେତେ କେତେ ଯୋଦ୍ଧାଙ୍କୁ ସେ ଡାକିଛନ୍ତି। ମୁଁ ତ ସାମାନ୍ୟ ଗୁଣ୍ଡୁଚି ମୂଷାଟିଏ ଆଜ୍ଞା, ମୁଁ ବା କଣ ଆପଣମାନଙ୍କୁ ସେବା ଦେଇପାରିବି?
ହଁ। ବାସ୍ ବାସ୍।
ଏଇ ସମୟରେ କହିଛନ୍ତି, ହେ ତୁମର ସେ ନାଟୁଆ ଶିବ ଗଲେ କୁଆଡ଼େ? କହିଲେ କଣ ହେଲା?
କଣ?
ଆରେ ମୋ ସ୍ୱାମୀ ଏକୁଟିଆ ନାଟ କରନ୍ତି, ତାଣ୍ଡବ ନୃତ୍ୟ କରନ୍ତି, ତୋ ସ୍ୱାମୀ ଜମା ନାଟ କରନ୍ତି ନାହିଁ।
ହଁ।
କହିଲେ ଚାଲି ଯାଅ ଦେଖିବ
କଣ?
ଏ କାଳନ୍ଦୀ ହ୍ରଦରେ କାଳିପଣା ଶିରରେ ଚଢି କିଏ ଆଜି ନାଟ କରୁଛି ରେ।
ଏ ର।
ଏ କଥା ଯେତେବେଳେ ଆଜ୍ଞା କହିଦେଇଛନ୍ତି କିଏ ନା ଏମନ୍ତ ଯେଉଁ ପାର୍ବତୀ ଆଜ୍ଞା ପଦିଆ ଆଜ୍ଞା ପଦ ଆଣିବା ଖାଲି କଥାରେ କହୁଛି।
ହଉ ଆସୁ ଦେଖିବା କଣ ଯାଉଛି।
ଦୀନକୃଷ୍ଣ ଦାସ ରସକଲ୍ଲୋଳରେ ଆଜ୍ଞା ପଦିଏ ଗାନ କଲେ।
କଣ କହିଲେ?
କଥାରେ ଆଜ୍ଞା କାହିଁକି କହୁଛି, ସମୟ ଆଜ୍ଞା ନାହିଁ। ଇଏ କମଳ ନୟନ, ଇଏ କମଳ ଗଳରେ କମଳ ତୋଳନ୍ତି। ଆଖିରୁ ଆନନ୍ଦ ଅଶ୍ରୁ, ଆଖିରୁ ଆନନ୍ଦ ଅଶ୍ରୁ ଯାଉଛି ବହି। ଏଣିକି ଦୀନଜନ ଶରଣ ରକ୍ଷଣ ମହାବାହୁ, ଏଣିକି ଦୀନଜନ ଶରଣ ରକ୍ଷଣ ମହାବାହୁ, ଏଣିକି ଦୀନଜନ ଶରଣ ରକ୍ଷଣ ମହାବାହୁ। ସେ ଆନନ୍ଦ ସାଗରେ ହରିବୋଲ ହୁଳହୁଳି ଦିଅ, ଏ ବିଶ୍ୱ ଦୁଃଖ ଯାଉ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।